ବ୍ରେକ୍ ପରେ ସ୍ୱାଗତ। ତେହରାନ ସମେତ ଇରାନର ଅନେକ ଅଞ୍ଚଳରେ ଇସ୍ରାଏଲ ଦ୍ୱାରା କରାଯାଇଥିବା ସମ୍ପ୍ରତି ଆକ୍ରମଣରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ସ୍ଥାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ଇରାନର ଅନେକ ଉଚ୍ଚସ୍ତରୀୟ ସାମରିକ ଅଧିକାରୀ ଏବଂ ବୈଜ୍ଞାନିକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଆଉ ଏହାର ଜବାବରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଦେଶକୁ ସମ୍ବୋଧିତ କରି ଚେତାବନୀ ଦେଇଛନ୍ତି ଯେ ଇସ୍ରାଏଲକୁ ଏକ କଡ଼ା ଏବଂ ସୁଚିନ୍ତିତ ଜବାବ ମିଳିବ। ସେ କହିଛନ୍ତି ଯେ ଇରାନ ଏହି ଆକ୍ରମଣର ଜବାବରେ ପୂର୍ବରୁ 100ରୁ ଅଧିକ ଡ୍ରୋନ୍ ଉଡ଼ାଣ କରିସାରିଛି। ତେବେ ଇସ୍ରାଏଲ ଦାବି କରୁଛି ଯେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାରୁ ରୋକିବା ପାଇଁ ଏ ଆକ୍ରମଣ କରାଯାଇଥିଲା। କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଆକ୍ରମଣ ଏବେ ଇରାନକୁ ସେହି ରାସ୍ତାରେ ଆହୁରି ଦ୍ରୁତ ଗତିରେ ନେଇପାରେ, କାହିଁକିନା ଇସ୍ରାଏଲ ଏପରି ଏକ ପଦକ୍ଷେପ ନେଇଛି ଯେ ଇରାନ ଏବେ ଖୋଲାଖୋଲି ଭାବରେ ତାର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ଉପରେ କାମ ଆରମ୍ଭ କରିପାରିବ। ତେବେ ଆମେ ନଜର ପକାଇବା ଯେ ଇସ୍ରାଏଲ ଏବଂ ଇରାନର ସାମରିକ କ୍ଷମତା ଉପରେ ଆମେ ଯଦି ନଜର ପକାଇବା, ଇସ୍ରାଏଲର ମୋଟ ସୈନ୍ୟ ସଂଖ୍ୟା ଯଦି ଦେଖିବା 4,60,000, F-351 Adir stealth fighter, ଉନ୍ନତମାନର F-15 ଓ F-16, ଆକାଶ ମାର୍ଗରେ ଇନ୍ଧନ ଭରୁଥିବା ଟ୍ୟାଙ୍କର, ଆୱାକସ୍ ସର୍ଭେଲାନ୍ସ ଏୟାରକ୍ରାଫ୍ଟ ରହିଛି, electronic warfare platform, Iron Dome, David's Sling air defence ରହିଛି, ଆରୋ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଡଲଫିନ୍ ସବମେରିନ୍, ସାର୍ ଶ୍ରେଣୀର ମିସାଇଲ୍ ରହିଛି, ପ୍ରାୟ 200 ଆଣବିକ ଶକ୍ତି ସମ୍ପନ୍ନ ମିସାଇଲ୍ ରହିଛି, ଆଣବିକ କ୍ଷମତା ସମ୍ପନ୍ନ F-15I ଏବଂ F-16I aircraft ରହିଛି। ସେଭଳି ଆମେ ଇରାନର ଯଦି ଶକ୍ତି କଥା ଦେଖିବା, ଇରାନର ମୋଟ ସୈନ୍ୟ 9 ଲକ୍ଷ, ଏୟାରଫୋର୍ସରେ ରହିଛି F-4 ଏବଂ F-5, Soviet ଅମଳର MiG-29 ରହିଛି, ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ରହିଛି, ସାହାବ 3 ରହିଛି, ଫତେ 110 ରହିଛି, ସେଜିଲ କ୍ଷେପଣାସ୍ତ୍ର ରହିଛି, 2000 କିଲୋମିଟର ଦୂରକୁ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ରହିଛି, ସାହିଦ 136 ରହିଛି, ମୋହାଏର 6, ଆବାଦିଲ 3, S-300 ମଧ୍ୟ ରହିଛି, ବାଭାର 373 ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ରହିଛି, ଖୋରଦାଦ 15 ଏୟାର ଡିଫେନ୍ସ ସିଷ୍ଟମ, 408 କିଲୋମିଟର ଏନରିଚ୍ଡ ୟୁରେନିୟମ, 10ଟି ଆଣବିକ ଶକ୍ତି ସମ୍ପନ୍ନ ମିସାଇଲ୍ କ୍ଷମତା ରହିଛି ଇରାନର। ତେବେ ଯଦି ଏ ଯୁଦ୍ଧ ଆଗକୁ ବଢ଼େ ବା ଏ ବିବାଦ ଆଗକୁ ବଢ଼େ, ତେବେ କିଏ ଅଧିକ ଶକ୍ତିଶାଳୀ ରହିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରଫେସର ମାନସ ବେହେରା ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଏ ଯଦି ବିବାଦ ବଢ଼େ, ଗୋଟେ ବଡ଼ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ ଇରାନ ଇସ୍ରାଏଲ ମଧ୍ୟରେ, ତେବେ କିଏ ଶକ୍ତିଶାଳୀ ରହିବ?
ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଯୋଉ ପରମାଣୁ କାର୍ଯ୍ୟକ୍ରମକୁ ଅଟକେଇବା ପାଇଁ ଯୋଉ ଇସ୍ରାଏଲ ଘୋଷଣା କଲା, ନେତାନ୍ୟାହୁ କହିଲେ ଯେ ଆମର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ତେଣୁ ତା ପାଇଁ ଆମେ ଲଢୁଛୁ। ଇରାନ ମଧ୍ୟ ସେଇ ଅବସ୍ଥାରେ ଅଛି, ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ଆମେରିକା ଧ୍ୱଂସ କରିବାକୁ ଚାହୁଁଛି ଇରାନ। କାରଣ ଏଣ୍ଟାୟାର ମିଡଲ ଇଷ୍ଟରେ ଖାଡ଼ି ଦେଶମାନଙ୍କରେ ତୈଳ ସମ୍ପଦକୁ ନିୟନ୍ତ୍ରଣ କରିବାକୁ ଯୋଉ ଚାହୁଁଛି ଆମେରିକା, ତାର ଏକମାତ୍ର ପ୍ରତିରୋଧକାରୀ ଶକ୍ତି ହେଉଛି ଇରାନ। ତେଣୁ ତାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ଅସ୍ତିତ୍ୱ ସଙ୍କଟ ଅଛି। ତେଣୁ ୟା ଫଳରେ ସେ ଶୀଘ୍ର ଅତି ଆହୁରି ଶୀଘ୍ର ପରମାଣୁ ଅସ୍ତ୍ର ତିଆରି କରିବ, ଯୋଉଟା ଆଉ ଏକ ବିପଜ୍ଜନକ ପରିସ୍ଥିତିକି ଏଣ୍ଟାୟାର ମଧ୍ୟପ୍ରାଚ୍ୟକୁ ଟାଣି ନେବ। ଏଥିପାଇଁ ଆମେରିକା ହିଁ ଦାୟୀ ରହିବ। ଦ୍ୱିତୀୟ କଥା ହେଲା, ଯୋଉ ତୁଳନା କରୁଛନ୍ତି ଆମେ ଶକ୍ତି ଇରାନ ଏବଂ ଇସ୍ରାଏଲ ମଧ୍ୟରେ, ଇସ୍ରାଏଲର ନିଜସ୍ୱ କିଛି ନାହିଁ, ସେ କିଣିକି ରଖିଛି, ଆମେରିକାର ଅସ୍ତ୍ରରେ ସେ ଚଳୁଛି। ସେ ଯୋଉ ଫାୟାରିଂ କରୁଛି, ମିଜାଇଲ ପଠଉଛି, ତେଲ ଯଦି ଆମେରିକା ନ ଭରିବ ତାହେଲେ ସେ ପଠେଇ ପାରିବନି ଇରାନ। ତେଣୁ ଏଣ୍ଟାୟାର ଇସ୍ରାଏଲର ସାମରିକ ଶକ୍ତି ଛିଡ଼ା ହେଇଛି ଆମେରିକାର ସପୋର୍ଟରେ। ବିନା ଆମେରିକାର ସପୋର୍ଟରେ ସେ ଲଢ଼ିପାରିବ। ତେଣୁ ଇରାନର ଏକ ଶକ୍ତିଶାଳୀ ସେନାବାହିନୀ ଅଛି, ମୋଟିଭେଟେଡ ସେନାବାହିନୀ ଅଛି। ତା ପାଖରେ ଏୟାର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ନାହିଁ, ଯଦି S-300 ଯୋଉଟା ଆମ ପାଖରେ ଅଛି, ଭାରତ ପାଖରେ, ରଷିଆରୁ ସେ ଆଣିଛି, ମିଗ୍ ବିମାନ ଅଛି, କିନ୍ତୁ ତାର ମିଜାଇଲ ସିଷ୍ଟମ ବହୁତ ପାୱାରଫୁଲ। ସବୁଠାରୁ ଶକ୍ତିଶାଳୀ ହେଉଛି ତାର ଡ୍ରୋନ୍, ଗାଜା ଡ୍ରୋନ୍, ଯୋଉଟା ଅତି ଶକ୍ତିଶାଳୀ ଡ୍ରୋନ୍। ଏବଂ ଯୋଉ ଆଜିର ଆକ୍ରମଣ ହେଲା, ଯୋଉ 100ରୁ ଉର୍ଦ୍ଧ୍ୱ ମିଜାଇଲ ପଠେଇଲା ଇରାନ, ଯେ ଆଇରନ୍ ଡୋମ୍ଟା ରକ୍ଷା କରିପାରିବ ତେଲ ଆଭିଭ କି, ଏଇଟା ଭୁଲ ପ୍ରମାଣିତ ହେଲା। ତେଲ ଆଭିଭ 100% ସୁରକ୍ଷିତ ନୁହେଁ, ଏ କଥା ପ୍ରମାଣିତ କରା ଇରାନ। କାରଣ ଇସ୍ରାଏଲ ଆକ୍ରମଣରେ ସେଠି ଭୟଙ୍କର ଭାବରେ ଧ୍ୱଂସ ହେଇଛି ତେଲ ଆଭିଭର ବିଲ୍ଡିଂ, ତେଲ ଆଭିଭର ଅନ୍ୟାନ୍ୟ ଯୋଉ ଜାଗା। ତେଣୁ ଏଇଟା ପ୍ରମାଣିତ କଲା ଯେ ତେଲ ଆଭିଭ ମଧ୍ୟ ସୁରକ୍ଷିତ ନୁହେଁ, ତାର ଏୟାର ଡିଫେନ୍ସ ସିଷ୍ଟମ। ତ ଏଇଥିରୁ ଜଣାପଡୁଛି, ଯଦି ଯୁଦ୍ଧ ହବ, ଇରାନ ମଧ୍ୟ କମ କ୍ଷତି କରିବ ନାହିଁ। ଇରାନକୁ ସପୋର୍ଟ କରିବ। ଅଲରେଡି ହେଜବୁଲା ଆଟାକ୍ କଲାଣି ଲେବାନନ ସାଇଡରୁ, ହାଉଥି ମଧ୍ୟ ଆମେରିକାକୁ ପୁରା ଅସ୍ତବ୍ୟସ୍ତ କଲାଣି। ତାର ଜାହାଜ, ଯୋଉ ପାଣି ଜାହାଜର ବାଣିଜ୍ୟିକ କାରବାର ଅତି ଭୟଙ୍କର ଭାବରେ ମୂଲ୍ୟ ବଢିଯାଇଛି।
ଏବଂ 10% ଅଶୋଧିତ ତୈଳର ମୂଲ୍ୟ ବଢ଼ିଗଲାଣି, ଯାହାର ପ୍ରଭାବ ବିଶ୍ୱ ଅର୍ଥନୀତିରେ ଆହୁରି ଖରାପ ପଡ଼ିବ। ତେଣୁ ଆମେରିକା ବା ଟ୍ରମ୍ପ ପ୍ରଶାସନ ଅତି ଖରାପ ଅବସ୍ଥାରେ ବର୍ତ୍ତମାନ ଅଛି। ସେ ଯୋଉ ଭାବିଥିଲେ ଯେ 10 ରବିବାର ଦିନ ଆସିକି ନିଗୋସିଏସନ ଟେବୁଲରେ ଇରାନ ବସିବ, ଇରାନ ମନା କରିଦେଲା ପରେ ସେ ଗଣିତ ସବୁ ଭୁଲ ହେଇଗଲା, ପାଠ ଟ୍ରମ୍ପଙ୍କର ଭୁଲ ହେଇଗଲା ଏବଂ
ନିହାତି ଭାବରେ ଟ୍ରମ୍ପଙ୍କ ପାଠ ଏବେ ଭୁଲ ହେଇଗଲା ଯେତେବେଳେ ଇରାନ ମନା କରିଦେଇଛି ଆଲୋଚନାରେ ବସିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଥିଲେ ଆମ ସହିତ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର।